ଦିଲ୍ଲୀ, ମହାରାଷ୍ଟ୍ର ସମେତ ବିଭିନ୍ନ ରାଜ୍ୟରେ କୋହଳ ହେଲା ଲକଡାଉନ। ଦିଲ୍ଲୀରେ ଗଡ଼ିଲା ମେଟ୍ରୋ। ଅଡ୍ ଇଭିନ୍ ହିସାବରେ ଦୋକାନ ଖୋଲିବାକୁ ଅନୁମତି। ମହାରାଷ୍ଟ୍ରରେ ପଜିଟିଭ୍ ହାର ଅନୁସାରେ କଟକଣା କୋହଳ। ପିକ୍ ପରେ ୱିକ୍ ହେଉଛି ଦ୍ୱିତୀୟ ଲହର। ସାରା ଦେଶରେ କମୁଛି ସଂକ୍ରମଣ। ଅନଲକ୍ ମୁହାଁ ଓଡ଼ିଶା। ସୁଧୁରୁଛି କରୋନାର ସ୍ଥିତି। 8%କୁ ଖସିଲା ସଂକ୍ରମଣ। 17 ପରେ ଆଉ ବଢ଼ି ନପାରେ ଲକଡାଉନ। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ଆସନ୍ତା ସପ୍ତାହେ କିମ୍ବା 10 ଦିନ ଭିତରେ ଆହୁରି କମିବ ସଂକ୍ରମଣ। 24 ଘଣ୍ଟାରେ 6118 ପଜିଟିଭ୍। ଟିକାକରଣରେ ଦ୍ୱିତୀୟ ଡୋଜ୍କୁ ଗୁରୁତ୍ୱ। କୋଭାକ୍ସିନ୍ କୋଭିସିଲ୍ଡକୁ ନେଇ ଦୂର ହେଲା ଦ୍ୱନ୍ଦ୍ୱ। କୋଭିସିଲ୍ଡକୁ ଅଧିକ ପ୍ରଭାବଶାଳୀ ଦର୍ଶାଇଲା ଷ୍ଟଡି। ଦୁଇଟି ଟିକାର ପ୍ରଥମ ଡୋଜ୍ ନେଇଥିବା ସ୍ୱାସ୍ଥ୍ୟକର୍ମୀଙ୍କୁ ନେଇ କରାଯାଇଥିଲା ଅଧ୍ୟୟନ। କୋଭିସିଲ୍ଡରେ ଶରୀରରେ ତିଆରି ହେଉଛି 98% ଆଣ୍ଟିବଡି, କୋଭାକ୍ସିନ୍ରୁ 80%। କର୍ଣ୍ଣାଟକରେ ଭାଙ୍ଗିବ କି ୟେଦୁରପ୍ପା ସରକାର? ବିଦ୍ରୋହୀ ବିଧାୟକଙ୍କ ବିରୋଧ ପରେ ସଙ୍କଟରେ ମୁଖ୍ୟମନ୍ତ୍ରୀଙ୍କ ଆସନ। ହାଇକମାଣ୍ଡଙ୍କ ନିର୍ଦ୍ଦେଶ ଆସିଲେ ଇସ୍ତଫା ଦେବି କହିଲେ ୟେଦୁରପ୍ପା। ସେପଟେ ବିଦ୍ରୋହୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଅଭିଯାନ ଆରମ୍ଭ କଲେ ବିଜେପିର ବିଧାୟକ। ପିଲାଙ୍କ ଉପରେ ଟିକା ପରୀକ୍ଷଣ ଆରମ୍ଭ। ଦିଲ୍ଲୀ ଏମ୍ସରେ ପରୀକ୍ଷା ଆରମ୍ଭ କଲା କୋଭାକ୍ସିନ୍। 2ରୁ 18 ବର୍ଷ ପିଲାଙ୍କ ଉପରେ ଟ୍ରାଏଲ୍। ପୂର୍ବରୁ ପାଟନା ଏମ୍ସରେ 12ରୁ 18 ବର୍ଷ ପର୍ଯ୍ୟନ୍ତ ପିଲାଙ୍କ ଉପରେ ହେଉଥିଲା ଗବେଷଣା। 18 ଦିନ ବ୍ୟବଧାନରେ କ୍ଲିନିକାଲ ଟ୍ରାଏଲ୍। ବ୍ରିଟିଶ ରାଜପରିବାରରେ ଖୁସି ଖବର। ପୁଣି ମା ହେଲେ ମେଘନା ମର୍କେଲ। ଜନ୍ମ ନେଲେ ରାଜକନ୍ୟା। କ୍ୱିନ୍ ଏଲିଜାବେଥ ଏବଂ ପ୍ରିନ୍ସେସ୍ ଡାଏନାଙ୍କ ନାଁ ଅନୁସାରେ ନାଁ ରହିଲା ଲିଲିବେଟ୍ ଡାଏନା। କନ୍ୟା ସନ୍ତାନ ଜନ୍ମ ନେଇ ବ୍ରିଟେନର ଡ୍ୟୁକ୍ ପ୍ରିନ୍ସ ହ୍ୟାରିଙ୍କ ଟ୍ୱିଟର ହ୍ୟାଣ୍ଡେଲରେ ସୂଚନା।